ଜଣେ ହରିୟାଣା କ୍ରିକେଟର ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କଠାରୁ 1 କୋଟି 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଛନ୍ତି। ସେହି କ୍ରିକେଟରଙ୍କ ନାମ ହେଉଛି ମୃଣାଙ୍କ ସିଂ। ଚଳିତ ମାସରେ ଅନ୍ୟ ଏକ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ପନ୍ତ ତାଙ୍କ ମ୍ୟାନେଜର ପୁଣେ ସୋଲଙ୍କିଙ୍କ ସହ ମୃଣାଙ୍କଙ୍କ ବିରୁଦ୍ଧରେ ଏକ ଠକେଇ ମାମଲା ଦାୟର କରିଛନ୍ତି। ଆର୍ଥର ରୋଡ ଜେଲରେ ମୃଣାଙ୍କଙ୍କୁ ଏକ ନୋଟିସ ଜାରି କରାଯାଇଛି। ପନ୍ତଙ୍କ ମ୍ୟାନେଜର କହିଛନ୍ତି, ଗତ ବର୍ଷ ଫେବୃଆରୀରେ ମୃଣାଙ୍କ ବାଉନ୍ସ ହୋଇଥିବା ଚେକ୍ ମାଧ୍ୟମରେ ପନ୍ତଙ୍କଠାରୁ 1 କୋଟି 63 ଲକ୍ଷ ଟଙ୍କା ଠକି ନେଇଥିଲେ। ଶସ୍ତା ଦରରେ ମହଙ୍ଗା ଘଣ୍ଟା ଏବଂ ମୋବାଇଲ ଫୋନ ପାଇବାକୁ ଅଫର ଦେଇ ମୃଣାଙ୍କ ଜଣେ ବ୍ୟବସାୟୀଙ୍କୁ ପ୍ରତାରଣା କରି ଗିରଫ ହୋଇଥିଲେ। ତେବେ ପନ୍ତଙ୍କ ସହ ହୋଇଥିବା ଧୋକାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।